ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ। ଆଜି ଆମେ ପଢ଼ିବା ତାହେଲେ ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ। ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନଟି ହେଉଛି 11 ନମ୍ବର ପ୍ରଶ୍ନ, 476 ଗୁଣନ 103, ୟାକୁ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର। ତ ଗୁଣନ ବଣ୍ଟନ ନିୟମ ସାହାଯ୍ୟରେ କରିବା, ଯେମିତି ପ୍ରଶ୍ନ ଅଛି ସେମିତି ଉତ୍ତର ଆମକୁ କରିବା ପାଇଁ ପଡ଼ିବ। ତ ଏଇଠି ଆମକୁ ଦେଖ 103 ଅଛି, 103କୁ ଆମେ ଭାଙ୍ଗି ପାରିବା। 103କୁ ଆମେ କେମିତି ଭାଙ୍ଗିବା ନା 100 ଯୁକ୍ତ 3, ତାହେଲେ 476 100 ଯୁକ୍ତ 3, ତାହେଲେ ହେଇଗଲା 103। ତାହେଲେ ୟାକୁ ଭାଙ୍ଗିଦେଲେ କ'ଣ ହେବ ନା 476 ଗୁଣନ 100 ଯୁକ୍ତ 476 ଗୁଣନ 3, ତାହେଲେ କେତେ ହେବ? 100ରେ ଗୁଣନ କରିବା ଭାରି ସହଜ, ମନେ ପଡ଼ୁଛି, ଖାଲି ଶୂନ ଶୂନ ଗୁଡ଼ାକ ଯୋଗ କରିଦେଲେ ହେଇଗଲା ନାଇଁ। ତାହେଲେ ମୁଁ 476କୁ ଲେଖିଲି, ଆଉ ଦୁଇଟା ଶୂନ ଲେଖିଦେଲି। ତାପରେ 3ରେ ଆମକୁ ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ଆମେ 3ରେ ଗୁଣନ କରିବା। 3 ଗୁଣନ 6 318, ହାତକୁ ଗଲା 1, 3 ସତା 21, 1 22, 22ର 2, ହାତକୁ ଗଲା 2, 3 ଚଉ 12, 12 2 14। ଏବେ ଆମେ କ'ଣ କରିବା ନା ଏ ଦୁଇଟାକୁ ଯୋଗ କରିଦେବା। 8 ଯୁକ୍ତ 0 8, 2 ଯୁକ୍ତ 0 2, 4 ଯୁକ୍ତ 6 10, ହାତକୁ ପୁଣି ପଳେଇଲା 1, 1 ଯୁକ୍ତ 7 8, 8 ଯୁକ୍ତ ହାତକୁ ଯାଇଥିଲା 1, ମିଶିକିରି ହେଲା 9। ତାହେଲେ ରହିଗଲା ଆଉ 4, ଆମେ ଲେଖିଦେଲେ 4। ତାହେଲେ ଆମର ଉତ୍ତର କେତେ ହେବ? 49। 12 ନମ୍ବର ପ୍ରଶ୍ନ ହେଉଛି 1272 ଗୁଣନ 927 ବିଯୁକ୍ତ 1272 ଗୁଣନ 827, ବଣ୍ଟନ ନିୟମ ପ୍ରୟୋଗ କରିକିରି ଗୁଣନ କର। 1272 ଏଇଠି ବି ଅଛି, 1272 ଏଇଠି ବି ଅଛି। ଦୁଇଟା ଯେଉଁ ପାର୍ଟ ଅଛି ଆମର, ଯୋଗ ଆଉ ବିୟୋଗରେ ପାର୍ଟ ଗୁଡ଼ାକ ଭାଗ ହେଉଛି, ଦୁଇଟା ପାର୍ଟ ଅଛି, ତାହେଲେ ଦୁଇଟା ଅଂଶରେ ଭାଗ ହେଇଛି ଆମର ଏଇ ଗୁଣନଟି। ପ୍ରଥମ ଗୁଣନ ହେଉଛି 1272 ଗୁଣନ 927, ଦ୍ୱିତୀୟ ଭାଗରେ ଅଛି 1272 ଗୁଣନ 827। ତ ଦେଖ ଏଇଠି ବି 1272 ଅଛି, ଏଇଠି ମଧ୍ୟ 1272 ଅଛି। ତାହେଲେ ଆମେ କ'ଣ କରିବା ନା 1272କୁ କମନ୍ ନେଇଯିବା, ସାଧାରଣ ଭାବେ ଆମେ ନେଇପାରିବା। ତାହେଲେ ମୁଁ 1272 ନେଇଗଲି। ତାପରେ କ'ଣ କରିବି? ଗୁଣନ ଚିହ୍ନ ଦେଇଦେଲି, ବନ୍ଧନୀ ଆରମ୍ଭ କରିବି। ତାହେଲେ ଏଇଠି 1272 ନେଇଗଲା ପରେ ଏଇଠି କେତେ ବଳିଲା ନା 927 ବଳିଲା। ପୁଣି ଏଇଠି କେତେ ବଳିଛି ନା 827। ତାହେଲେ 927ରୁ ଆମେ 827 ବିୟୋଗ କରିପାରିବା। ଏଇଟା ବିୟୋଗ କରିବାଟା ବହୁତ ସହଜ। ତାହେଲେ କେତେ ହେବ? 1272 ଗୁଣନ 100, 927ରୁ 827 ବିଯୁକ୍ତ ହେଇଗଲେ କେତେ ରହିବ ପିଲାମାନେ ନା 100। ତାହେଲେ ଦେଖ 100 0 0 ଦ୍ୱାରା ଗୁଣନ କରିବାଟା ବହୁତ ସହଜ। ତାହେଲେ 1272 ଆଉ ଦୁଇଟା ଶୂନ ଆମେ ଲେଖିଦେବା। ତାପରେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ହେଉଛି 789 ଇଣ୍ଟୁ 999, ତାହେଲେ 789 ଗୁଣନ 999। ଏଇଟା ଗୁଣନ କଲାବେଳେ କ'ଣ କରେ ଆମେ? 999ରେ ଯେଉଁ 9 9 ସଂଖ୍ୟା ଦ୍ୱାରା ଗୁଣନ କରିବାଟା ଭାରି ସହଜ ଥିଲା ନାଇଁ ନା? କ'ଣ ଲେଖିବା ଆମେ ନା ତାର ପୂର୍ବ ସଂଖ୍ୟା ଲେଖିଦେବା 788। ତାହେଲେ 789ର ପୂର୍ବ ସଂଖ୍ୟା କିଏ? 788। ତାପରେ ଆମେ କ'ଣ ଲେଖିବା? 999 ଲେଖିବା। ବିଯୁକ୍ତ ଆମେ କେତେ କରିବା ନା ୟାର ପୂର୍ବ ସଂଖ୍ୟାଟା ଯେଉଁଟା ଆମେ ପୂର୍ବରୁ ଲେଖିଛେ 788। ତାହେଲେ ଉତ୍ତର କେତେ ହେବ? 9ରୁ 8 ଗଲେ 1, 9ରୁ 8 ଗଲେ 1, 9ରୁ 7 ଗଲେ 2।
ତାପରେ ଆଉ ଏପଟେ ଯାହା ରହିଲା ତାହା ରହିବ। ତାହେଲେ 788 ଆମେ ସିଧାସଳଖ ଲେଖିଦେବା। ତାହେଲେ 789 ଗୁଣ 999 ସମାନ ଆମେ କେତେ ପାଇଲେ ନା 788211। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନଟି ହେଉଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଜାଣିବା ପାଇଁ ପଡ଼ିବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ ହେବ ପିଲାମାନେ? ନା, ବୃହତ୍ତମ ସଂଖ୍ୟା ଆମେ ଯେତେବେଳେ ବି କରୁଛେ, କ'ଣ କରୁଛେ? ଯେତେ ଅଙ୍କ ବିଶିଷ୍ଟ କହିଥାଏ, ଆମେ ସେତେ ଗୁଡ଼ାକ 9 ଲେଖିଦେଉଛେ। ତାହେଲେ ଆମେ ଏଠି 7ଟା 9 ଲେଖିଦେବା। 7 ଅଙ୍କ ବିଶିଷ୍ଟ କହିଛି, ତାହେଲେ ଆମେ କେତେଟା 9 ଲେଖିବା? 7ଟା 9। 3, 4, 5, 6, 7, 7ଟା 9 ମୁଁ ଲେଖିନେଲି। ତାପରେ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ ନା 6 ଅଙ୍କ ବିଶିଷ୍ଟ। ତାହେଲେ ଆମେ କ'ଣ କରିବା ଏଠି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା, କ୍ଷୁଦ୍ରତମ ସଂଖ୍ୟା କେମିତି କାଢୁଥିଲେ ଆମେ? ପ୍ରଥମରେ ଗୋଟେ 1 ଲେଖି ଦେଉଥିଲେ, ତାପରେ କ'ଣ ଲେଖୁଥିଲେ ନା 0 0 ଗୁଡ଼ାକ ଲେଖିକିରି ସେତିକି ଅଙ୍କ ବିଶିଷ୍ଟ କରୁଥିଲେ। ତାହେଲେ ଆମେ ଗୋଟେ 1 ଲେଖିନେବା। ତାପରେ 6 ଅଙ୍କ କହିଛି, ଗୋଟେ ଅଙ୍କ 1 ହେଇଗଲା, ଆଉ 5ଟା ଆମେ 0 ଲେଖିନେବା। ତାହେଲେ ହେଲା ଆମର 1 ଗୋଟେ ଲେଖିଦେଲି, ଆଉ 5ଟା କ'ଣ ଲେଖିବି? 0 ଲେଖିବି। ତାହେଲେ 5ଟା 0 ଲେଖିଦେଲି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ତାହେଲେ ଆମେ ଏବେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? 9ରୁ 0 ଗଲେ 9, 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 9ରୁ 1 ଗଲେ 8, 9ରୁ କିଛି ଯିବ ନାହିଁ, 9 ରହିବ। ତାହେଲେ ବିୟୋଗଟା ଅତି ସହଜ ହେଇଗଲା ପିଲାମାନେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟି ହେଉଛି, 10 ଲକ୍ଷରୁ 78,596କୁ ବିୟୋଗ କଲେ କେତେ ହେବ? ତାହେଲେ ଆମେ 10 ଲକ୍ଷ ଆଗେ ଲେଖିବା। 10 ଲେଖିଦେଲେ। ଦେଖ ପିଲାମାନେ, 1 ଲକ୍ଷରେ କେତେଟା ଶୂନ ଥାଏ, 10 ଲକ୍ଷରେ ସେତିକିଟା ଶୂନ ପଡ଼ିବ। ତାହେଲେ ଆମେ ଦେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷରେ 5ଟା ଶୂନ ଥାଏ, ଆଉ 10 ଲକ୍ଷରେ 10ରେ ଆମେ 5ଟା ଶୂନ ଦେବା। ତାହେଲେ 10 ଲକ୍ଷ ହେଇଗଲା। 10 ଲକ୍ଷରେ ଆମେ କେତେ ଫେଡ଼ିବା ନା 78,596। ତାହେଲେ ଠିକ୍ ଆମେ ଲେଖିନେବା, ତାପରେ ବିୟୋଗ କରିଦେବା। ଏଠି ଶୂନ ଅଛି, ଶୂନରୁ 6 ଯିବ ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ମନେ ପଡ଼ୁଛି? ଆମକୁ ଉଧାର ଆଣିବା ପାଇଁ ପଡ଼ିବ, ଧାର ଆଣିବା ପାଇଁ ପଡ଼ିବ ତାର ନିକଟବର୍ତ୍ତୀ ସଂଖ୍ୟା ଠାରୁ। ତାହେଲେ ଏଇଠି ମଧ୍ୟ ଶୂନ ଅଛି, ସେ ମଧ୍ୟ ଦେଇପାରିବ ନାହିଁ, ଇଏ ବି ଦେଇପାରିବ ନାହିଁ, ଇଏ ବି ଦେଇପାରିବ ନାହିଁ, ଇଏ ବି ଦେଇପାରିବ ନାହିଁ, ଇଏ ମଧ୍ୟ ଦେଇପାରିବ ନାହିଁ, ଇଏ 1 ଦେଇପାରିବ। ତାହେଲେ ଏଇଠୁ ଇଏ ନା ଧାର ନେଲା, ଏଇଠୁ ଇଏ ଧାର ନେଲା, ଏଇଠୁ ଇଏ ଧାର ନେଲା, ଏଇଠୁ ଇଏ ଧାର ନେଲା, 1 1 ଏମାନେ ଧାର ଦେଇ ଦେଇ ଗଲେ। ତାହେଲେ ଏଠି ପହଞ୍ଚିଲା ପୁଣି 10। 10ରୁ 6 ଗଲେ କେତେ ହେବ? 4। ୟା ପାଖରେ 10 ଥିଲା, 1 ଦେଇଦେଇଛି, ତାହେଲେ ରହିଛି 9। 9ରୁ 9 ଗଲେ 0। ୟା ପାଖରେ ମଧ୍ୟ ସେହିପରି 9 ଥିଲା, 9ରୁ 5 ଗଲେ ଆସିଲା 4, 9ରୁ 8 ଗଲେ 1, 9ରୁ 7 ଗଲେ 2, ଇଏ ଆସିଲା 9। ଆଉ ଇଏ ତ ଦେଇ ଦେଇଥିଲା, ତା ପାଖରେ ଆଉ କିଛି ନାହିଁ। ତାହେଲେ ବିୟୋଗ ଫଳ କେତେ ହେବ ପିଲାମାନେ ନା 921404। ଏବେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ହେଉଛି, 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତାହେଲେ ଆମେ ଦେଖିବା 900କୁ କ'ଣ କରିବା, ଆମେ 11 ଦ୍ୱାରା ହରଣ କରିଦେବା। ତାହେଲେ କେତେ ପଡ଼ିବ ପିଲାମାନେ? 11କ ପଣିକା ମନେ ଅଛି? ମନେ ଥିବ ନିହାତି, ବହୁତ ସହଜ ପଣିକାଟା ନାଇଁ? ଆମେ ସିଧାସଳଖ ପକାଇବା, 11 ଅଷ୍ଟେ 88। ତାହେଲେ 90ରୁ 2 ଗଲେ କେତେ, 90ରୁ 8 ଗଲେ କେତେ ହେବ ନା 2 ହେବ। ଓହ୍ଲେଇଲା କେତେ? 0। ତାହେଲେ ଆମେ ପକାଇବା 11 1 11, ଭାଗଶେଷ ବଳିଲା କେତେ? 9। ଦେଖ ପିଲାମାନେ, ଏଇ 9ରେ ଆଉ କେତେ ମିଶାଇଲେ 11 ହେବ ବା କଟିଯିବ ସେ ସଂଖ୍ୟାଟା? 9 ବଳି ପଡ଼ିଛି, ଏଠି 9 ଅଧିକା ଅଛି। ତାହେଲେ ଏଠି 9କୁ ଆମେ 11 କରିଦେବା ଯଦି, ଏ ସଂଖ୍ୟାଟା କଟିଯିବ। ତାହେଲେ 11 ବିଯୁକ୍ତ 9 କରିଦେବା, ସମାନ ଆମେ ପାଇଲେ 2। ତାହେଲେ 900 ଯୁକ୍ତ 2 ସମାନ 902। ଗୋଟେ ସଂଖ୍ୟା ଆମେ ପାଇଗଲେ। ଆଉ ଗୋଟେ ସଂଖ୍ୟା କ'ଣ ସିଧାସଳଖ ଆମେ ପାଇପାରିବା? 900ରୁ 9କୁ ବିୟୋଗ କରିଦେବା। ଏଇଟା ଅଧିକା ଅଛି 900ରେ, ତାହେଲେ ଅଧିକା ଥିଲେ ଆମେ ସେଟାକୁ ବିୟୋଗ କରିଦେଲେ ଆଉ ଗୋଟେ ସଂଖ୍ୟା ଆମେ ପାଇପାରିବା। ମନେ ପଡ଼ୁଛି ତ ପିଲାମାନେ? ତାହେଲେ ଆମେ କ'ଣ କରିବା? ଆଉ ଗୋଟେ ସଂଖ୍ୟା ପାଇବା ପାଇଁ 900 ବିୟୋଗ 9 କେତେ ହେବ? ତାହେଲେ 891। ତାହେଲେ ଗୋଟେ ହେଲା 902, ଗୋଟେ ହେଲା 891। ଏଇ ଦୁଇଟା ସଂଖ୍ୟା ଯେଉଁ ପାଇଲେ ଆମେ, ୟାର 900ର ନିକଟବର୍ତ୍ତୀ, ତାର ଅତି ନିକଟବର୍ତ୍ତୀ କିଏ ହେବ ତାହେଲେ? ନା 902। ଏଇଟା ମାତ୍ର 2 ଡିଫରେନ୍ସରେ ଅଛି, ତେଣୁକରି ଇଏ ପାଇଲେ ଆମେ 902। 900 କେଉଁ ନିକଟବର୍ତ୍ତୀ ସଂଖ୍ୟା ତାହେଲେ 11 ଦ୍ୱାରା ବିଭାଜ୍ୟ? ନା 902। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ହେଉଛି, ହଜାରରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ ଦେଖିବା, ହଜାରେକୁ ଆମେ କ'ଣ କରିବା? 23 ଦ୍ୱାରା ଆମେ ହରଣ କରିନେବା। ତାହେଲେ ମୁଁ ଲେଖିଲି 1000 ହରଣ 23। ତାହେଲେ ଆମକୁ 23 ପଣିକା ମନେ ରଖିବା ପାଇଁ ପଡ଼ିଥିବ। 23 ପଣିକା ଆମେ ଭୁଲି ଯାଇଥିଲେ ଗୁଣିକିରି ମଧ୍ୟ କରିପାରିବା। ତାହେଲେ ଆମେ ଏଠି ଗଣିବା। 23 ଚଉ 4 ତିରି 12ର 2, ହାତକୁ ଗଲା 1, 4 ଦୁଣେ 8, 1 9। ତାହେଲେ 23 ଚଉ 92 ହେଇଗଲା। ତାହେଲେ ଆମେ ବିୟୋଗ କରିଦେବା। ବର୍ତ୍ତମାନ 10 ଅଛି, 0 10 0 ଥିଲା, 10 ହେଲା, 10ରୁ 2 ଗଲେ 8 ହେବ, ଏଠି 9ରୁ 9 ଗଲେ 0 ହେବ। ଏଇଟା ଶୂନଟା କଟିଯାଇଛି, ଏପଟେ ଧାର ଦେଇ ଦେଇଥିଲା ସେ, ତ ସେଠି ଆମେ 0 ମଧ୍ୟ ଲେଖିପାରିବା, ନ ଲେଖିଲେ ମଧ୍ୟ କିଛି ନାହିଁ। ତାହେଲେ ଆମେ ଏବେ ଆଉ ଗୋଟେ ଶୂନକୁ ଓହ୍ଲେଇ ନେବା। ତାହେଲେ 80 ହେଇଗଲା। ବାଁ ପଟେ ଶୂନର କୌଣସି ମୂଲ୍ୟ ନାହିଁ, ତାହେଲେ ମୁଁ ତାକୁ ଲିଭେଇ ମଧ୍ୟ ପାରିବି। ତାହେଲେ ଆମେ ଏବେ ଦେଖିବା 23 ପଣିକାରେ 80 ପାଖାପାଖି କିଏ ଅଛି? ନା 23 ତିରି। 23 ତିରି କେତେ? 69। ତାହେଲେ ଆମେ ଏବେ ବିୟୋଗ କରିନେବା। 0ରୁ 9 ଯିବ ନାହିଁ, 1 10 ଆଣିଲେ 10ରୁ 9 ଗଲେ 1, 8 ଥିଲା, ଏଇଠି ରହିଯାଇଛି 7, 7ରୁ 6 ଗଲେ 1। ତାହେଲେ ଭାଗଶେଷ କେତେ ରହିଲା? 11। ଆମକୁ କହିଛି କେତେ ଯୋଗ କଲେ, ତାହେଲେ 11ରେ କେତେ ଯୋଗ କଲେ 23 ହେବ, ଆମେ ସେଇଟା ଜାଣିନେବା ଆଗ। ତାହେଲେ 23 ଯଦି ହେଇଯିବ, ସେ ସଂଖ୍ୟାଟା କଟିଯିବ ନା କ'ଣ ପିଲାମାନେ? ତାହେଲେ 23ରୁ ଆମେ 11 ଫେଡ଼ିକି ଦେଖିଦେବା। 12। ତାହେଲେ ଉତ୍ତର ଆମେ ପାଇଗଲେ 12। ହଜାରରେ 12 ଯୋଗ କଲେ କ'ଣ ହେବ ପିଲାମାନେ? ନା ଯୋଗଫଳଟା 23 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ହେଉଛି, 5000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ ହେବ? ଏଇଟା ପିଲାମାନେ ଆମେ ପୂର୍ବ ଅଧ୍ୟାୟରେ ବୋଧେ ଆଲୋଚନା କରିଥିଲେ, ମୋର ସେମିତି ମନେ ପଡ଼ୁଛି। ତ ଏଇଠି ଆଉ ଥରେ ଆମେ ଆଲୋଚନା କରିନେବା। 5000 ନିକଟବର୍ତ୍ତୀ ସଂଖ୍ୟା 5001 ଗୋଟେ ନେବି, ଆଉ ଗୋଟେ 4999 ନେବି। ଏ ଦୁଇଟା ସଂଖ୍ୟାକୁ ଯୋଗ କରୁଥିଲେ ଯେତେବେଳେ ଆମେ ପାଉଥିଲେ 10,000। ଖାଲି ଆମେ ଟିକେ ଆଲୋଚନା କରିଦେଉଛେ। ତ 5000 ନିକଟବର୍ତ୍ତୀ ଦୁଇଟା ସଂଖ୍ୟାର ଯୋଗଫଳ କେତେ? ନା 10,000। ତାହେଲେ 10ଟା ସଂଖ୍ୟାର ଯୋଗଫଳ କେତେ ପାଇବା ଆମେ? ଏଇଟା 10,000 ଯେଉଁ ହେଉଛି ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ତା ଅର୍ଥ କ'ଣ? 5000 ଗୁଣନ 2 କରୁଥିଲେ ଆମେ 10,000। ତାହେଲେ 10ଟି ସଂଖ୍ୟାର ଯୋଗଫଳ କେତେ ହେବ? ନା 5000 ଗୁଣନ 10। ତାହେଲେ କେତେ ହେବ? 1 2 3, ଆଉ ଏଇଠି ଗୋଟେ 4ଟା ଶୂନ ବସିବ। ତାହେଲେ କେତେ ହେବ ପିଲାମାନେ? 50,000। ବୁଝିହେଲା? ଏବେ ଆମେ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ରାସ୍ତାର ଦୈର୍ଘ୍ୟ 1 କିଲୋମିଟର, ପ୍ରତି 100 ମିଟରରେ ଗୋଟିଏ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆବଶ୍ୟକ ହେବ? ତାହେଲେ ଏଇଠି ଆମକୁ ଜାଣିବା ପାଇଁ ପଡ଼ିବ 1 କିଲୋମିଟର ସମାନ କେତେ ମିଟର, କାରଣ ଆମକୁ ପ୍ରତି 100 ମିଟରରେ ଗୋଟିଏ ଖୁଣ୍ଟ ପୋତିବାର ଅଛି। ତାହେଲେ ଆମେ ଜାଣିନେବା 1 କିଲୋମିଟର ସମାନ 1000 ମିଟର। ଏ କଥା ତୁମେ ଆଗରୁ ଜାଣି ବି ଥିବ, କାହା କିଏ କିଏ ଭୁଲି ଯାଇଥିବ, ଯିଏ ଭୁଲି ଯାଇଥିବ ତା ପାଇଁ ମୁଁ କହିଦେଲି ନା କ'ଣ। ତାହେଲେ ପ୍ରତି 100 ମିଟରରେ ଗୋଟେ ଖୁଣ୍ଟ ପୋତା ହେବ। ତାହେଲେ ଆମେ କ'ଣ କରିବା ନା ପ୍ରତ୍ୟେକ 100 ମିଟରରେ ଗୋଟେ ଖୁଣ୍ଟ ପୋତିଲେ ଆମେ ତାକୁ 100ରେ ହରଣ କରିଦେବା। ତାହେଲେ 101 100, ପୁଣି ଶୂନ ଓହ୍ଲିଲା, ହରଣ ନ ପଡ଼ି ପୁଣି ବସିଲା ଶୂନ। ତାହେଲେ 10ଟି ଖୁଣ୍ଟ ଆବଶ୍ୟକ ହେବ ନା କ'ଣ ପିଲାମାନେ? ନାଇଁ, ଏଠି ଅଧିକା ଖୁଣ୍ଟ ଆବଶ୍ୟକ ହେବ। କେମିତି ଦେଖିବା। ଦେଖ, ଏଇଠି ଯେତେବେଳେ ଆମେ ଖୁଣ୍ଟ ପୋତୁଛେ, ପ୍ରଥମରେ ଗୋଟେ, ଶେଷରେ ଗୋଟେ ଖୁଣ୍ଟ ରହିବ। ଆମକୁ ପ୍ରତ୍ୟେକ 100 ମିଟରରେ ଗୋଟେ ଖୁଣ୍ଟ ପୋତିବାର ଅଛି। ତାହେଲେ 0ରୁ ଆରମ୍ଭ ହେବ, 100ରେ ଗୋଟେ, 200ରେ ଗୋଟେ, 300, 400, 500, 600, 700, 800, 900 ଆଉ ଏଇଟା 1000। ତାହେଲେ ଖୁଣ୍ଟ କେତେ ହେଲା ଦେଖିବା। 1, 2, 3, 4, 5, 6, 7, 8, 9, 10, 11 ହେଲା। ତାହେଲେ ଏଇଠି ଆମେ କ'ଣ କରିବା ନା 10 ଯୁକ୍ତ 1, 11ଟି ଖୁଣ୍ଟ ପୋତା ଯିବ। ବୁଝିହେଲା ପିଲାମାନେ? ତାହେଲେ ଏବେ 20 ନମ୍ବର ପ୍ରଶ୍ନକୁ ଦେଖିବା। 20 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳିଆ ଅଛି, କିନ୍ତୁ ତାର ବିପରୀତ ଟିକେ ଅଛି। ରାସ୍ତାର ଗୋଟିଏ ପାଖରେ 30 ମିଟର ଦୂରତାରେ ଗୋଟିଏ ଗୋଟିଏ ଖୁଣ୍ଟ ପୋତା ଯାଇଛି। ତେବେ ପ୍ରଥମ ଆଉ 15ତମ ଖୁଣ୍ଟ ମଧ୍ୟରେ ଦୂରତା କେତେ ହେବ? ତାହେଲେ ଏଇଠି ଆମେ ଯେତେବେଳେ 11ଟା ଖୁଣ୍ଟ ପୋତିଥିଲେ, 100 ମିଟର ଦୂରତାରେ ଖୁଣ୍ଟ ପୋତିଥିଲେ, 11ଟି ଖୁଣ୍ଟ ଲାଗିଥିଲା। ତାହେଲେ ଏଇଠି ଆମେ ସେଇଭଳିଆ କରିନେବା, ପ୍ରଥମ ଆଉ 15ତମ ଖୁଣ୍ଟ। ଏଇଠି ଦେଖ, ପ୍ରଥମ ଆଉ 15। ବୁଝିହେଲା ପିଲାମାନେ? ତାହେଲେ ମଝିରେ ଆଉ ଖୁଣ୍ଟ ରହିବ ନାଇଁ ନା 13ଟା। ତାହେଲେ ଆମେ କେତେ କରିବା ଏଇଟା ନା ଯେହେତୁ ଏ ଦୁଇଟା କାଉଣ୍ଟ ହେଉଛି, ତାହେଲେ ଆମେ ଏଠି ସେଠି 1 ଯୋଗ କରୁଥିଲେ, ଏଠି କ'ଣ କରିବା ନା 1 ବିୟୋଗ କରିଦେବା। ତାହେଲେ 15ରୁ 1 ବିୟୋଗ କଲେ କେତେ? 14। କେତେ ଦୂରତାରେ ପୋତା ହେବ ଖୁଣ୍ଟ? 30 ମିଟର। ତାହେଲେ 14 ତିରି 42, 420 ମିଟର। ତାହେଲେ ପ୍ରଥମ ଖୁଣ୍ଟ ଆଉ 15ତମ ଖୁଣ୍ଟ ମଧ୍ୟରେ ଦୂରତା କେତେ ହେବ ନା 420 ମିଟର। ବୁଝିହେଲା ପିଲାମାନେ? ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାକୁ ଶେଷ କରିବା। ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁରନ୍ତ ପାଇପାରିବ। ଧନ୍ୟବାଦ।